ମହାରାଷ୍ଟ୍ରରେ କରୋନା ସ୍ଥିତିକୁ ମୁକାବିଲା କରିବାକୁ ଏବେ ଲାଗୁ ରହିଛି ସପ୍ତାହାନ୍ତ ଲକଡାଉନ। ଅର୍ଥାତ୍ ସପ୍ତାହର ଶନିବାର ଓ ରବିବାର 2 ଦିନ ପୁରା ତାଲାବନ୍ଦ ଲାଗୁ ହୋଇଛି। ଶୁକ୍ରବାର ରାତି 8ଟାରୁ ସୋମବାର ସକାଳ 6ଟା ଯାଏ ଏହି ତାଲାବନ୍ଦ ଲାଗୁ ରହିବ। ଏବେ ମହାରାଷ୍ଟ୍ର ସରକାର ପୁରା ଲକଡାଉନ ନେଇ ନିଷ୍ପତ୍ତି ନେଇପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। ଲଗାତାର ଉପରମୁହାଁ ସଂକ୍ରମଣକୁ ମୁକାବିଲା କରିବାକୁ ଏପରି ଏକ କଠୋର ନିଷ୍ପତ୍ତି ନେଇପାରନ୍ତି ମହାରାଷ୍ଟ୍ର ସରକାର। ଏବେ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ବିଜୟ ୱାଡେଟିୱାର ମହାରାଷ୍ଟ୍ରରେ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ପ୍ରସ୍ତାବ ଦେଇଛନ୍ତି। ରାଜ୍ୟରେ ଏବେ ସଂକ୍ରମଣକୁ ରୋକିବାକୁ ହେଲେ ସମସ୍ତ ଦୋକାନ ବଜାର ବନ୍ଦ କରିବାକୁ ହେବ। ଏନେଇ ସେ ଭର୍ଚୁଆଲ ବୈଠକରେ ପ୍ରସ୍ତାବ ରଖିଛନ୍ତି। ଆଜି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏନେଇ ନିଷ୍ପତ୍ତି ନେବେ। ଆଜି ସାରା ଦେଶରେ 1,45,000ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ଏହା ମଧ୍ୟରୁ କେବଳ ମହାରାଷ୍ଟ୍ରରୁ ରହିଛି 58,993 ପଜିଟିଭ୍। 301 ଜଣଙ୍କର ମୃତ୍ୟୁ ହୋଇଛି। ସାରା ଦେଶରେ ମୋଟ ଦୈନିକ ସଂକ୍ରମଣର ପ୍ରାୟ 45%ରୁ ଅଧିକ ଆସୁଛନ୍ତି ମହାରାଷ୍ଟ୍ରରୁ। ଗତକାଲି କେବଳ ମୁମ୍ବାଇରୁ 9200 ସଂକ୍ରମିତ ଚିହ୍ନଟ ହୋଇଥିଲେ। 35 ଜଣ ଆକ୍ରାନ୍ତଙ୍କର ମୁମ୍ବାଇରେ ମୃତ୍ୟୁ ହୋଇଥିଲା। ମହାରାଷ୍ଟ୍ରରୁ ସଂକ୍ରମଣ ବଢ଼ୁଥିବାରୁ ପୁରା ଲକଡାଉନ ନେଇ ଆଜି ଉଦ୍ଧବ ସରକାର ନିଷ୍ପତ୍ତି ନେଇପାରନ୍ତି।